କହୁଛି, ମୋର ଗୌରୀ ସିରିଏଲଟା ଲଗେଇଦେ, ମୁଁ ଦେଖିମି।
ତ ଦେଖନ୍ତୁ, ଗୌରୀ ପାଇଁ ଆମ ସିରିଏଲ ବନ୍ଦ ହେଲା, ତଥାପି ସେ ବସିକି
ତାକୁ ମୋ ପୁଅ କେବେ ଦଉନା, ଦେଖେଇବା ପାଇଁ ଦଉନାହିଁ। କହୁଛି, ଏତେ ବେଇମାନ କେନେ ହେଇଗଲୁ? ମୋ ସିରିଏଲଟା ତ ବନ୍ଦ ହେଇକି ଗୌରୀ ସିରିଏଲଟା ଦଉଛି, ସେଇ ସମୟରେ ତୁ କାହିଁକି ତାକୁ ଦେଖୁଛୁ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ରାଗିଛି ଆପଣମାନଙ୍କ ପାଖରୁ। ଜମା ମିଛ କହିବେନି, କିଏ ଗୋଟେ ବି ଦେଖୁନ ମୋ ବ୍ଲଗ୍ ଗୁଡ଼ାକୁ। ଛାଡ଼ନ୍ତୁ, ଆଜି ମୁଁ ବନଉଛି ଯେହେତୁ ମାଆଙ୍କ ଦେହ ଖରାପ ଅଛି ଆଣ୍ଡ ସ୍ପେଶାଲି କାଲି ତାଙ୍କର ବହୁତ ସାରା ଟ୍ରିଟମେଣ୍ଟ ସବୁ ଚେକିଂ ହେଲା। ଗୋଡ଼ ନଖରୁ ମୁଣ୍ଡ ଚୁଟି ଯାଏଁ ସବୁ ଟ୍ରିଟମେଣ୍ଟ ହେଇଛି ତାଙ୍କର। ତ ତାଙ୍କର diabetes test, Covid test and ଯେଉଁ ଆମର ସୁଗର ଟେଷ୍ଟ ଆଉ ରହିଲା ତାପରେ blood pressure test and urine test, ସବୁ ପ୍ରକାର ଟେଷ୍ଟ କରାହେଇଛି ଯେ ସେ ତାଙ୍କର କ'ଣ ରୋଗ ଅଛି ଆମେ ବି ଜାଣିପାରୁନୁ। ତେଣୁ ଫିଲହାଲ ନର୍ମାଲ୍ ଅଛି, ବଟ୍ ତ କମନ୍ କୋଲ୍ଡ ବୋଲି ଆମେ ଭାବୁଛେ, ଭାଇରାଲ୍ କୋଲ୍ଡ ବୋଲି। ତ ମୁଁ ଆଜି ମୋ ଆଈ ବି ଆସିଛି, ତା ଲାଗି ସ୍ପେଶାଲି ଶଙ୍ଖଟା ଫୁଙ୍କିଦେଲା। ସନ୍ଧ୍ୟା ହେଇଗଲା, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଏଠି ମୋ ଆଈ ସନ୍ଧ୍ୟା ଦେଉଛି, କ'ଣ କଂସାଳ ପିଟୁଛି। ତେବେ ଆଜିକାର ତାଜା ଖବର, ସନ୍ଧ୍ୟା ଦଉ ଦଉ ଲକ୍ଷ୍ମୀପାଦ ପୋଡ଼ିଲେ ମହିଳା, କେହି ଗୁରୁତର ଆହତ ହେଇନାହାନ୍ତି।
ଠାକୁର ଘରେ ଆଜି ସେ ପୂଜା କରିବା ପାଇଁ ଯାଇଛି, ତା ବାପାଙ୍କର ଲୁଗାପଟାଟାକୁ ପିନ୍ଧିକିରି। ଆଜି ସେ ଠାକୁର ଘରେ ପଶିଛି, ମାନେ କେତେ କମେଡି କରି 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 ଆସିକି ବସିଲା। ମୋ ଦେହ ଭଲ ନାହିଁ, ଜ୍ୱର, ତାକୁ ବି ଜ୍ୱର ହେଇଥିଲା, କିନ୍ତୁ କ'ଣ କରିବ, ସେ ତାର ଆସିକି ପୁଣି ଠାକୁର ପାଖରେ ବସିଲା। ମୁଁ କହିଲି, କହିବୁ ଯେ ମୋ ବ୍ଲଗ୍ଟା ଭଲ ଚାଲୁ। ସେ କହିଲା, ନା, ମୋର ପ୍ରୋଜେକ୍ଟଟା ଭଲ ହେଲେ, ମୁଁ ପ୍ରୋଜେକ୍ଟଟା ଜଲ୍ଦି ଷ୍ଟାର୍ଟ ହେଇଯାଉ। ତାକୁ ବୋର୍ ଲାଗିଲା ନା। ଆଉ ଯଦି ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲା, ତାହେଲେ ଆମ ଲାଇଫଟା ଗଲା, ଆଉ ସେ ଆସିବନି। ଆମେ ପୁଣି ଏକା ହେଇକି ଆହୁରି ରୋଗ ହେଇଛି ମୋତେ, ଆହୁରି ରୋଗ ହେଇଯିବ ମୋତେ। ଆଜି ନା ସେ 4ଟା ବେଳେ ଝାଡ଼ୁ ମାଇଲା, ତାପରେ ପୁଣି ଏଠି ଠାକୁରଙ୍କର ସେବା କରୁଛି। ଦେହ ଭଲ ନାହିଁ, ବହୁତ ଜ୍ୱର ହେଇଯାଉଛି ମୋତେ। ଆମ ଘରେ ତିନି ଜଣଙ୍କୁ ଜ୍ୱର ହେଇଗଲାଣି, ମୋ ବୋଉକୁ, ମୋତେ, ମୋ ପୁତୁରା ଛୁଆଟାକୁ, ତିନି ଜଣଙ୍କୁ ଆମ ଘରେ ଜ୍ୱର ହେଇଗଲାଣି। ଆଉ ମୋ କାଲି ବି ମୋ ସାନ ପୁଅକୁ ଟିକେ ଟିକେ ତା ଦେହ ଭଲ ଲାଗୁନଥିଲା। ଅଜା ସହିତ କାମ କରି କରି, ଅଜା ସହିତ କାମ ନୁହେଁ, ତା ଅଜା ଯେଉଁ ପାଗଲା ହେଇଯାଇଥିଲେ ନା, ତା ମୁଣ୍ଡ ଖରାପ ହେଇଗଲା। ମୋର ସାଇଲେଣ୍ଟ ପିଲା ନା, ତା ମାନେ ସିଏ ଯେ ବେଶୀ କଚର ମଚର ହେଲେ ତାକୁ ଭଲ ଲାଗେନି। ସିଏ ପୁରା ମାନେ ଡିସିପ୍ଲିନରେ ରହିବା ପିଲା ମୋର। ଭଗବାନ କିନ୍ତୁ ନେଇକି ତାକୁ କେଉଁଠି ରଖିଲେ। ଭଗବାନଙ୍କ ପାଖରେ ବି ମୁଁ କିଛି ଅଭିଯୋଗ ଆଣୁନି। ଏଠି ଏଇ ତୁଳସୀ ଚରାର କହିବେ, ଇଏ ବଣ୍ଟି ବାବୁର ମାଟା ପୁଖତ ପାଗଲ। କିନ୍ତୁ ମୁଁ ମୋ ପୁଅମାନଙ୍କୁ ବଣ୍ଟି ଆଉ ନାହିଁ।
ସରିଗଲାଣି ଆଉ?
ଦେଖନ୍ତୁ, ମୋ ପୁଅ କେତେ ଟାଇମ୍ ଠାକୁରଙ୍କୁ ଡାକୁଛି, ଦେଇକି ମନ କହୁଛି, ଏ ଠାକୁର ଖାଲି ଅଯୋଗ୍ୟ ଠାକୁର ବସି ଯାଇଛନ୍ତି, ମୁଁ ତାଙ୍କୁ ସେବା କରିବି।
ଏମାନେ ନିଜେ ଖାଇବା ପାଇଁ ପାଉନାହାନ୍ତି, ଆମ ଆଶ୍ରାର ବଞ୍ଚିଛନ୍ତି। ତେଣୁ ଇଏ ନିଜେ ଖାଇବା ପାଇଁ ପାଉନାହାନ୍ତି, ଆମକୁ କଣ ଖାଇବା ପାଇଁ ଦେବେ?
ଏଇଭଳିଆ କୁହେ। ଆଉ ଆଗରୁ ଜାଣିନାହାନ୍ତି, ବହୁତ ଠାକୁର ଭକ୍ତ ଥିଲା। ଲାଇଫରେ ଯେତେବେଳେ ସେ କିଛି କିଛି ଜିନିଷରେ ହାରିଲା, ସେତେବେଳେ ଠାକୁର ଭକ୍ତି ହିଁ ଛାଡ଼ିଦେଲା।
କର୍ମ କର, କର୍ମ ହିଁ ଭଗବାନ।
ହଁ। କର୍ମ ନୁହେଁ, ଏତେ ଠାକୁର ଭକ୍ତ, ଏତେ ସୁନ୍ଦର ଭଜନ ଗାଏ, ଆପଣ ଭାବି ପାରିବେନି।
ଇଏ କେବଳ ଗୋଟେ ବିଶ୍ୱାସ।
ଠାକୁର ଭଜନ ତ ବହୁତ ସୁନ୍ଦର ଗାଏ। ଆଉ ମୁଁ ତ ଜଗନ୍ନାଥ ଭଜନ ଶୁଣିବା ପାଇଁ ବହୁତ ଭଲ ପାଏ। କେବଳ ମାନେ ତାର ଡ୍ୟୁଟି କରୁଛି, ଆଉ କିଛି ନାହିଁ। ଆମ ଘରେ ସମସ୍ତେ କିଛି ନା କିଛି ଠାକୁରଙ୍କ ପାଇଁ କରନ୍ତି, କେବଳ ମୋ ବଡ଼ ପୁଅ ଠାକୁର ଭକ୍ତି ଲାଗିଛି। ତାଙ୍କ ବର୍ଥଡେରେ ତାଙ୍କ ଘରେ ସେ ପୂଜା କରେ, କିନ୍ତୁ କେହି ଦିନେ ଠାକୁର ଘରକୁ ଯାଏ। ବଡ଼ କଥା। ଦେଖନ୍ତୁ ଠାକୁରଙ୍କୁ, କେତେ ସୁନ୍ଦର ଲାଗୁଛନ୍ତି ଆମ ଠାକୁର। ଦେଖନ୍ତୁ ସାଇ ବାବା। ମୁଁ ଯାଇଥିଲି ବମ୍ବେ, ଏଇ ସାଇ ବାବାଙ୍କୁ ଆଣିଥିଲି। ସେଠି କହିଥିଲି ମୋ ପୁଅଙ୍କୁ, ତୁମେ ହିରୋ କରେଇବ, ସେଇଥିପାଇଁ ମୁଁ ଆଣିଥିଲି। ଆଉ ସେ ବି ପ୍ରେମର ପୁଅ କରି ହିରୋ ହେଇଥିଲା।
ସୋ ସେଇ ପ୍ରେସର କୁକରରେ ମୁଁ ବସେଇଛି ଆଳୁ ଆଣ୍ଡ ବୁଟ। ତ ଗୁପଚୁପରେ ବୁଟ ପକେଇକି କେବେ ଆପଣ ଯଦି ଖାଇଥିବେ, ମୁଁ ଜାଣିଛି ବାଲେଶ୍ୱର ପିଲାମାନେ ସ୍ପେଶାଲି ଖାଇଥିବେ, ଭୁବନେଶ୍ୱରରେ ମଟର ୟୁଜ୍ କରନ୍ତି। ତ ମଟର ବଦଳରେ ଯେଉଁମାନେ ମଟର ଖାଇଛନ୍ତି, ସେମାନେ କେବେ ଦେଖିବେ, ସିଝା ବୁଟ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ରେସିପି ଗୁପଚୁପ୍ର। ତେବେ ଆସନ୍ତୁ, ଆମେ ଗୁପଚୁପ୍ ଖାଇବା। ମୁଁ ଏକୁଟିଆ ଏତେ ଗୁଡ଼ା କାମ କରୁଥିଲି ବୋଲି ସେ ଆଉ ନିଜ କଣ୍ଟ୍ରୋଲ କରିପାରିଲେନି। ସେଠି ଆସିଗଲେ ଏଠି ଆସିକି ଗୁପଚୁପ୍ ଛାଣିବା ପାଇଁ। ତ ଏକ୍ଜାକ୍ଟଲି ଏଇ ଗୁପଚୁପ୍ ଆମେ ବନେଇ ନାହୁଁ, ଯେଉଁ ଗୋଲଗପ୍ପା ଗୁଡ଼ାକ, ଆଣ୍ଡ ଏଗୁଡ଼ାକ ଆମେ କିଣିଛୁ, କିଣିକି ଛାଣି ଦେଉଛି। ବାକି ଚଟନି ଆଣ୍ଡ ଖଟା ପାଣି ମୁଁ ବନେଇବି। ଚଟନି କହୁଛି ମାନେ ଆଳୁ ଚଟଣି ଯେଉଁ ଅଛି, ଆଉ ଖଟା ପାଣି ମୁଁ ବନେଇବି। ତ ଦେଖନ୍ତୁ, ଫୁଟବଲ ଭଳିଆ ହେଇଛି।
ଦେଖନ୍ତୁ, ମୋ ପୁଅ ଏବେ ପୁଚକା ବନଉଛି।
ଆଳୁ ଆଉ ବୁଟ ସିଝିଗଲାଣି। ତ ହାତକୁ ପୁରା କମ୍ପ୍ଲିଟଲି କ୍ଲିନ୍ ଭାବେ ଧୁଆ ହେଇଛି।
ଆଉ ଦେଖନ୍ତୁ।
ଆଉ ସେପଟେ ବୁଲେଇ ମା ଦେଖେଇଲ, ମୋ ବେଇମାନ ଆଈ ବସିଛି, ଯିଏକି ଝଟ
ସେ ତା ଆଈ ତାକୁ ଅଝଟ କରିକି କହୁଛି, ମୋ ଗୌରୀ ସିରିଏଲଟା ଲଗେଇଦେ, ମୁଁ ଦେଖିମି।
ତ ଦେଖନ୍ତୁ, ଗୌରୀ ପାଇଁ ମୋ ସିରିଏଲ ବନ୍ଦ ହେଲା, ତଥାପି ସେ ବସିକି
ତାକୁ ମୋ ପୁଅ କେବେ ଦଉନା, ଦେଖେଇବା ପାଇଁ ଦଉନାହିଁ। କହୁଛି, ଏତେ ବେଇମାନ କେନେ ହେଇଗଲୁ? ମୋ ସିରିଏଲଟା ତ ବନ୍ଦ ହେଇକି ଗୌରୀ ସିରିଏଲଟା ଦଉଛି, ସେଇ ସମୟରେ ତୁ କାହିଁକି ତାକୁ ଦେଖୁଛୁ?
ତ ଅନେଷ୍ଟଲି ସେ କହିଲା ନାଇଁ, ସିରିଏଲଟା ବହୁତ ଭଲ ଦେଉଛି। ତ ଆପଣମାନେ ବି ଦେଖନ୍ତୁ, ଡେଫିନେଟଲି ଗୌରୀ ସିରିଏଲ ବହୁତ ଭଲ ଦେଉଛି ଆଣ୍ଡ ନୀଲାକ୍ଷୀ ବହୁତ ଭଲ ଆକ୍ଟ୍ରେସ୍ ବି ଆଣ୍ଡ ବହୁତ ଭଲ ବି କରୁଛନ୍ତି। ଫିଲହାଲ ଆମେ ବ୍ଲଗ୍ ପାଇଁ ଆକ୍ଚୁଆଲି ବନ୍ଦ କରିଛୁ ତା ଟିଭି। ମା, ତାକୁ ଟିଭି ଲଗେଇ ଦିଅ, ସେ ଦେଖିବ।
ଆଉ ତାହେଲେ ଦେଇଦଉଛି। Thank you କହୁଛି ବସିକିରି।
ଆପଣମାନେ ବି ଗୌରୀ ଦେଖନ୍ତୁ, ବହୁତ ଭଲ ଦେଉଛି। ମଟର ପରିବର୍ତ୍ତେ ଆମେ ବୁଟ ୟୁଜ୍ କରୁ ଆଣ୍ଡ ବୁଟ ଜେନୁଇନଲି ବହୁତ ବଢ଼ିଆ ଟେଷ୍ଟ ଲାଗେ। ବହୁତ ଜଣଙ୍କୁ ମଟର ବି ଟେଷ୍ଟ ଲାଗେ, ବଟ୍ ବୁଟ ମଟର ଅପେକ୍ଷା ଅଧିକ ଟେଷ୍ଟ ଲାଗେ। ତ ଆପଣ କମେଣ୍ଟ କରିବେ, ଆପଣ ବୁଟ ୟୁଜ୍ କରନ୍ତି ନା ମଟର ୟୁଜ୍ କରନ୍ତି? ଆଉ ଯେଉଁମାନେ ମଟର ୟୁଜ୍ କରନ୍ତି, ସେମାନେ ଥରେ ବୁଟ, ସିଝା ବୁଟ ଖାଇକି ଦେଖିବେ, ବହୁତ ଭଲ ଟେଷ୍ଟ ଥାଏ। ତ ଫିଲହାଲ ଆମେ ଆମ୍ବ ଅଦା ଆଣ୍ଡ ଯେଉଁ ପୁଦିନା ପତ୍ରକୁ ରଖି ଭଲ ଭାବରେ ତାକୁ ପେଶି ଦେଇଛୁ। ସେଥିରୁ ଆମେ କିଛି ପେଷ୍ଟ ଚଟଣି ପାଇଁ ଆପ୍ଲାଏ କରିବା ଆଣ୍ଡ ଆଉ କିଛି
ସବୁଦିନେ ଆମ ଘରେ ଯେବେ ବି ପୁଚକା ହୁଏ, ସବୁ ପ୍ରାୟତଃ ମୁଁ ପୁଚକାକୁ ଛାଣେ। ଆଉ ସବୁ ତା ଜିନିଷ, ଚଟଣି ହଉ, ଖଟା ପାଣି ହଉ, ସବୁ ସିଏ ହିଁ ତିଆରି କରେ। ଯେତେବେଳେ ମୋ ପୁଅ ବୋହୂ ବି ଆସିଥାନ୍ତି, ଆମେ ତାକୁ ହିଁ ଏଇଟା ହିଁ କରିବା ପାଇଁ ଦେଇଥାଉ।
ଆମେ ଏବେ ପିଆଜ ନବା।
ଆଉ ଭଲ ଖଟା ପାଣି ସେ ତିଆରି କରେ।
ଏବେ ଆମେ ପିଆଜ ନବା, ଧନିଆ ପତ୍ର ନବା।
ଖଟା ପାଣି, ଚଟଣି ସେ ସବୁ ବହୁତ ବଢ଼ିଆ ଟେଷ୍ଟରେ କରେ। ସେପଟରେ ଆମର ଗୌରୀ ସିରିଏଲ ଚାଲିଛି, ମୋ ମା ଦେଖୁଛି, ଦେଖନ୍ତୁ।
ଖଟା ପାଣି ବି ଏକା ସାଙ୍ଗରେ ଆମେ ତିଆରି କରିବା। ତ ଆମେ ନେବା ତେନ୍ତୁଳି।
କଞ୍ଚା ଲଙ୍କା।
ତ ଆମେ ଏଠି ସ୍ୱାଦ ଅନୁସାରେ ନେବେ। ପ୍ରଥମେ ଆପଣ ଅଳ୍ପ ୟୁଜ୍ କରିବେ, କାରଣ ବହୁତ ଜଣ ଖାଆନ୍ତି ଅଧିକ ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ବହୁତ ଜଣ ବହୁତ କମ୍ ଖଟା ଖାଆନ୍ତି। ପାଣି ଦେବ ମା। ପୁଦିନା ପତ୍ର ୟୁଜ୍ କରିବେ ଡେଫିନେଟଲି, କାରଣ ଖଟା ଗୁଡ଼ାକ ସ୍ୱାସ୍ଥ୍ୟ ପ୍ରତି ଟିକେ ଭଲ ନୁହଁ। ତ ପୁଦିନା ରଖିଲେ ଆପଣଙ୍କର ପେଟରେ ଏତେ ସମସ୍ୟା ଆସିବନି। ଏବେ ଆମେ ଏଥିରେ ଲେମ୍ବୁ ଦେଇଦେବା।
ମୋତେ ପୁଚକାରେ ଝୁଡ଼ି ଭଜା ଦିଆ ପୁଚକା ଟିକେ ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗେ କମେଣ୍ଟ ଦେବେ, କମେଣ୍ଟରେ ଲେଖିବେ।
ମା ବ୍ଲଗ୍ ବନାଉଛନ୍ତି ସେଠି, ମୋ ଆଈ ତାକୁ ତା ସିରିଏଲ ଦେଖିବାରେ ଡିଷ୍ଟର୍ବ ହେଉଛି, ତେଣୁ ସିଏ ଆମକୁ ଖତେଇ ହେଉଛି।
Irritate ହେଇଯାଉଛି।
ତ ଏବେ ଆମେ ଲେମ୍ବୁ ଚିପୁଡ଼ିଲେ, ତାପରେ ପାନିପୁରୀ ମସଲା ନେବା ଆମେ, ଜିରା ଗୁଣ୍ଡ।
ମୁଁ ଠିକ୍ ସେ ଭିଡ଼ିଓ ବନେଇ ପାରୁନି, ସେଇଥିପାଇଁ ମୋ ପୁଅ ରାଗି ଯାଉଛି ମୋ ଉପରେ ମିଛି ମିଛିକା।
ସିଏ ଶିଖିବେ ଶିଖିବେ ହେଉଛନ୍ତି, କିନ୍ତୁ ଶିଖିଲା ବେଳକୁ କିଛି ଶିଖୁନାହାନ୍ତି। ଜଲଜିରା ଆଡ଼୍ କରିବା ଆମେ। ବ୍ଲାକ୍ ସଲ୍ଟ ଆଡ଼୍ କଲେ କିଛିଟା। ଚାଟ୍ ମସଲା। ସୋରିଷ ତେଲ ଅଳ୍ପ ଦେବା, ହେଲ୍ଥ ପାଇଁ ଭଲ। ଧଣିଆ ପତ୍ର ଦେଇଦେବା। ତ ଏକାଥରେ ଆମେ ଆଳୁ ଚଟଣି ଆଉ ଖଟା ପାଣି ରେଡ଼ି କରିଦେଲେ।
ଆପଣ ଯଦି ପ୍ରପର୍ ଟେଷ୍ଟ ପାଉନାହାନ୍ତି, ତ ମଝିରେ ମଝିରେ କିଛିଟା ଅଳ୍ପ ଅଳ୍ପ ଚାଖି ଚାଖିକି କରିବେ। ଆପଣମାନେ କେତେ ଜଣ ପ୍ରିଫର୍ କରନ୍ତି ବାହାର ଗୁପଚୁପ୍ ଅପେକ୍ଷା ଘରେ ଗୁପଚୁପ୍ ଖାଇବା ପାଇଁ? କାରଣ ଷ୍ଟିଲ୍ ଆମମାନେ ମୁଁ ଫିଲ୍ କରେ କେତେଟା ଜାଗାରେ ଯେ ବାହାର ଗୁପଚୁପ୍ର ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ, ଭଲ ଲାଗେ ଅବଶ୍ୟ, ବଟ୍ ଆପଣ ଘରେ ଖାଇବେ ଯେଉଁ ଜିନିଷ ଗୁଡ଼ାକ, ଆଣ୍ଡ ଭାଉଜ ବାଲା ଖଟା ପାଣି କରନ୍ତି, ସେ ଆହୁରି ବଢ଼ିଆ ଟେଷ୍ଟ ଲାଗେ।
ଭାଉଜ ନା?
ତ ମୁଁ ତ ବେଶୀ ତ ଆମେମାନେ ଦେଖାଉଛେ, ସର୍ଭ କରିବା। ବାଲେଶ୍ୱର ଏଡିଏମ୍ ଛକରେ ଗୁପଚୁପ୍ ବହୁତ ଫେମସ୍, ସ୍ପେଶାଲି ଦହି ଗୁପଚୁପ୍। ତ ଆପଣ କେବେ ଯଦି ବାଲେଶ୍ୱର ବୁଲିବା ପାଇଁ ଆସୁଛନ୍ତି, ଏଡିଏମ୍ ଛକରେ ନିଶ୍ଚୟ ଦହି ଗୁପଚୁପ୍ ଖାଇକି ଯିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଚାଲନ୍ତୁ, ତ ଆମର ଫାଇନାଲି ଗୁପଚୁପ୍ ରେଡ଼ି ହେଇଗଲା, ଏବେ ଖାଇବା। ମୋତେ ତ ପ୍ରବଳ ଭୋକ ଲାଗିଲାଣି। ସୁମି, ବ୍ଲଗ୍ର ଡାଇଲଗ୍ କୁହାହବ। ଅତିଥିମାନେ ଆସିଥିଲେ, ଖବର ନ ଦେଇ, ଭାଗ୍ୟକୁ ଗୁପଚୁପ୍ ରେଡ଼ି ଥିଲା।